ସମ୍ଭାଳି ହେଲାନି। ମୁଁ ତାକୁ କୋଳକୁ ଉଠେଇ ଆଣି ମୋ ଛାତିର ଅମୃତ ମୁଁ ତାକୁ ଦେଇଦେଲି ମା, କିଛି ବି ନୁହେଁ।
ସେଟା ଅମୃତ ନୁହଁ, ସେଟା ତୋର ବିଷ। ଚୋରଣୀ! ମୋ ପୁଅକୁ ଚୋରି କରିବାକୁ ଆସି ମିଛ କହୁଛୁ ଦେଖୁନି ଅଛି ତୋତେ। ହ୍ୟାଲୋ, ୟେସ୍, ମୁଁ ଅତସୀ ସାମନ୍ତରାୟ କହୁଛି, ଶୁଭେନ୍ଦୁ ସାମନ୍ତରାୟଙ୍କ ପତ୍ନୀ କହୁଛି। ଆପଣ ଶୀଘ୍ର ଆସି ମୋ ଘରେ ପହଞ୍ଚନ୍ତୁ। ଗୋଟେ ଇତର ନାରୀ ମୋ ପୁଅକୁ ଚୋରି କରି ନେବାକୁ ବସିଥିଲା। ମୁଁ ତାକୁ ଅଟକେଇ ରଖିଛି। ଆପଣ ଶୀଘ୍ର ଆସି ତାକୁ ଆରେଷ୍ଟ ନେଇଯାଆନ୍ତୁ। ଠିକ ଅଛି।
ଅତସୀ, ଅତସୀ, କାହାକୁ ତମେ ଫୋନ କରୁଛ?
ଥାନାକୁ। ଥାନା ବାବୁ ଆସି ପହଞ୍ଚିବେ।
କିନ୍ତୁ କାହିଁକି?
ଫୋନରେ କଣ କହିବି? ଶୁଣିପାରିଲ ନା? ଶୁଣି ଅବୁଝା କରୁଛ ମ।
ନାଇଁ, ସବୁ ଶୁଣିଲି, ସବୁ ବୁଝିଲି ଯେ, ହେଲେ ଏ ଚୋରଣୀ କାହିଁକି?
ଇଏ କଣ ତମ ଘର ବନ୍ଧୁବାନ୍ଧବ ପରି ଦେଖାଯାଉଛି, ଆଁ?
ଓ, ସେଇଥିପାଇଁ ତମେ ତାକୁ ମାଡ଼ ମାରୁଛ?
ହଁ।
ବାବୁ, ମତେ ବିଶ୍ୱାସ କରନ୍ତୁ, ମୁଁ ଚୋରଣୀ ନୁହେଁ କି ମୋ ପିଲା ଚୋରି କରିବାକୁ ଆସିନଥିଲି।
ଆରେ ଚୁପ୍! କହୁଛୁ ଚୋରଣୀ ମାନେ ତା ଦନ୍ତ ଭାଙ୍ଗିଛି।
ଅତସୀ, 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 ମୋ କଥା ଟିକେ ଶୁଣ। ହଁ, ହେଲା, ଯଦି ସେ ଭୁଲ ପଡ଼ିଥିଲା, ତମେ ତ ମାଡ଼ ମାରି ସାରିଲଣି। ଚାଲ, ସେ ଘରକୁ ଯା। ଏ ଯାଅ ତମେ ଘରକୁ ଯାଅ।
ଆରେ, ଅଜବ କଥା କଥା। ଇଏ ଚୋରଣୀ ଆମ ପୁଅକୁ ଚୋରି କରି ନେବାକୁ ବସିଥିଲା। ମୁଁ ଥାନାକୁ ଫୋନ କରି ତାକୁ ଆରେଷ୍ଟ କରିବାକୁ, ଆଉ ତମେ କହୁଛ ତାକୁ ଛାଡ଼ିଦିଅ। କାହିଁ ଏଇ ନାରୀ ଜମା ତମ ବାନ୍ଧବୀ?
କି ବାଜେ କଥା କହୁଛ ତ?
ସେ କଥା ମୁଁ କହୁଛି ନା।
ଆରେ, ମୁଁ ମାନୁଛି ସେ ଭୁଲ କରିଛି, ମାଡ଼ ତ ମାରି ସାରିଲଣି। ଏଇ ସାମାନ୍ୟ ଘଟଣା ପାଇଁ ତାକୁ ଥାନାକୁ ପଠେଇଦେବାଟା ତମର କଣ ଠିକ ହଉଛି?
କଣ କହିଲ? ଏ ତମେ ସାମାନ୍ୟ ଘଟଣା?
ନୁହେଁ ତ?
ମତେ ବିଶ୍ୱାସ କରନ୍ତୁ, ମୁଁ ଚୋରଣୀ ନୁହେଁ କି ମୋ ପିଲା ଚୋରି କରିବାକୁ ଆସିନଥିଲି। ଆପଣ ମତେ ଥାନାକୁ ପଠେଇ ଦିଅନ୍ତୁ, ସେମାନେ ମତେ ବହୁତ ମାରଧର କରିବେ। ମତେ ଦୟା
ଅତସୀ, ଆରେ ସେ ବୁଢ଼ା ତ ବିକା ହଉଛି ତମେ।
ଆପଣ ବୋଧେ ମିସେସ୍ ସାମନ୍ତରାୟ?
ହଁ, ଇଏ ସେ ଚୋରଣୀ। ସିଏ ମୋ ପୁଅକୁ ଚୋରି କରି ନେବାକୁ ବସିଥିଲା।
ଅତସୀ, ଟିକେ ହାତ ଯୋଡୁଛି।
ଦୟାକରି ଆପଣମାନେ ସମସ୍ତେ ଟିକେ ଚୁପ୍ ରୁହନ୍ତୁ। କେବଳ ମୁଁ ଯାହାକୁ ପଚାରିବି, ସେ ମୋ ସହ କଥା ହେବେ। କୁହନ୍ତୁ ମିସେସ୍ ସାମନ୍ତରାୟ, ଆପଣ ଏମିତି କଣ ଦେଖିଲେ ଯେ ଏ ମହିଳାଙ୍କ ଉପରେ ଏମିତି ଅଭିଯୋଗ କରୁଛନ୍ତି ଆପଣ?
ଦେଖନ୍ତୁ ଆଜ୍ଞା, ଘରେ କେହି ନଥିଲେ।
ଆଚ୍ଛା।
ଅଗାଧ ପୁଅକୁ ଏଇଠି ଶୋଇକି ଘର ଭିତରକୁ ଯାଇଥିଲା। ସେଇ ସୁଯୋଗ ପାଇ ଘର ଭିତରକୁ ପଶି ଆସି ମୋ ପୁଅକୁ ତା କୋଳରେ ଜାବୁଡ଼ି ଧରିଥିଲା। ମୁଁ ପହଞ୍ଚିଗଲି, ଆଉ କଣ?
ଆଚ୍ଛା, ଆପଣ ଆସି ପହଞ୍ଚିଲା ପରେ ସେ କଣ ପିଲାକୁ ନେଇକି ପଳଉଥିଲା?
ନା, ମୁଁ ଅଗାଧକୁ ଡାକିଲି। ଅଗାଧ ଆସି ପୁଅକୁ ତା ପାଖରୁ ଆଣିଲା।
ଅଗାଧୁ କିଏ?
ଆଜ୍ଞା, ମୁଁ।
କୁହ, ତମେ ଆସି ପହଞ୍ଚିଲା ପରେ କଣ ଦେଖିଲ?
ସାର୍, ମୁଁ ଦେଖିଲା ବେଳକୁ ସେ ପୁଅକୁ ଛାତିରେ ଭିଡ଼ି ଧରିଥିଲେ।
ହଁ, ତାପରେ ତମେ ତାଙ୍କ ଛାତିରେ ଛୁଆକୁ ଭିଡ଼ି ଆଣିଲ?
ନାଇଁ ଆଜ୍ଞା, ମୋ ପାଖକୁ ଯିବା ମାତ୍ରେ ସେ ପୁଅକୁ ମତେ ଦେଇଦେଲା।
ମିସେସ୍ ସାମନ୍ତରାୟ, ଏ ଅଗାଧୁ ଯାହା କହୁଛି କଣ ସତ?
ହଁ, ହେଇଥିବ। ମତେ ନଜର ଦେଇନି।
ତାହେଲେ କୋଉ ନଜରରେ ଆପଣ ତାଙ୍କୁ ଚୋରଣୀ ବୋଲି କହୁଛନ୍ତି?
ଆରେ, ତା ରୂପ ବେଶଭୂଷା ଦେଖି ଆପଣ କିଛି ଜାଣିପାରୁଛ ନା ନାଇଁ?
ବେଶଭୂଷାକୁ ନେଇ କଣ କାହାକୁ ଚୋରି କରିବା ଉଚିତ? ବେଶଭୂଷା ନୁହଁ, କର୍ମକୁ ନେଇକି ଆମକୁ ବିଚାର କରିବା ଉଚିତ।
ଠିକ ଅଛି, ଯଦି ସେ ଚୋରଣୀ ନୁହଁ, ତାହେଲେ ସେ ଘର ଭିତରକୁ ପଶି ଆସୁଥିଲା କଣ ପାଇଁ? କଣ ପାଇଁ ମୋ ପୁଅକୁ ତା କୋଳରେ ଜାବୁଡ଼ି ଧରିଥିଲା ପଚାରନ୍ତୁ। ଚୋରଣୀ ନୁହଁ।
ଏ ଶୁଣ, ଏ ମ୍ୟାଡାମ ତମକୁ ଚୋରଣୀ ବୋଲି କହୁଛନ୍ତି, ତାଙ୍କ ପିଲାକୁ ଚୋରି କରିବାର ଅଭିଯୋଗ କରୁଛନ୍ତି। ତମର ଏଥିରେ କିଛି କହିବାର ଅଛି?
ତାଙ୍କ ଅଭିଯୋଗ ଉପରେ ଆପଣ ମତେ ଥାନାକୁ ନେଇ ଚାଲନ୍ତୁ ଥାନା ବାବୁ। ମୋର କିଛି ବି କହିବାର ନାହିଁ।
କିନ୍ତୁ ଥାନାକୁ ନେବା ପୂର୍ବରୁ ମୁଁ ବି ତମ ଉଦ୍ଦେଶ୍ୟ ବିଷୟରେ ସବୁ କଥା ଜାଣିବାକୁ ଚାହୁଁଛି। କୁହ, କଣ ପାଇଁ ତମ ପିଲାକୁ ଚୋରି କରିବାକୁ ଚାହୁଁଥିଲ ତମେ?
ନାଇଁ ଥାନା ବାବୁ, ମୁଁ ଚୋରଣୀ ନୁହେଁ କି ମୋ ପିଲା ଚୋରି କରିବାକୁ ଆସିନଥିଲି।
ତାହେଲେ?
ଆସିଥିଲି ଚାକରାଣୀ ଭାବରେ ଘରେ ଟିକେ ଆଶ୍ରୟ ନେବା ପାଇଁ।
ତାହେଲେ ତାଙ୍କ ଛୁଆକୁ ଛାତିରେ ଭିଡ଼ି ଧରୁଥିଲ କଣ ପାଇଁ?
ଘର ଭିତରକୁ ପଶି ଆସି ଦେଖିଲି କେହି ବି ନାହାନ୍ତି। କୁନି ପିଲାଟା ଏକାଠିଆ ଶୋଇଛି। ସୁନ୍ଦରିଆ ଛୁଆଟାକୁ ଦେଖି ମାର ମନଟା ସମ୍ଭାଳି ହେଲାନି। ମୁଁ ତାକୁ କୋଳକୁ ଉଠେଇ ଆଣିଲି। ଏ ଘରକୁ ଚାକରାଣୀ କାମ କରିବାକୁ ଆସିଛି ବୋଲି କହି ଗୁଣୁଗୁଣେଇ କେତେ କଥା କହିଗଲି। ହେଲେ କଣ ହେଲା କେଜାଣି, ସେ ଭେ ଭେ ହେଇ କାନ୍ଦି ଉଠିଲେ। ଯେତେ ବୁଝେଇଲି ଜମା ବି ବୁଝିଲେ।
ତାହେଲେ ତାର ସ୍ୱାମୀ ଥିବ। ଆଉ ଯଦି ତାର ସ୍ୱାମୀ ଅଛି, ତା ହାତରେ ଶଙ୍ଖା, ତା ମଥାରେ ସିନ୍ଦୁର ନାହିଁ କଣ ପାଇଁ?
ତାର ବାହା ହବା ନ ହବା ସହ ମୋର କିଛି ବି ସମ୍ପର୍କ ନାହିଁ। ମୋ ସମ୍ପର୍କ ଅପରାଧର ଅଭିଯୋଗ ସତ କି ମିଛ?
ସତ ଥାନା ବାବୁ, ଅଭିଯୋଗଟା ସତ। ଆପଣ ମତେ ଥାନାକୁ ନେଇ ଚାଲନ୍ତୁ। ଏଠି ଯୋଉଭଳି ଭାବରେ ମୋ ଚରିତ୍ରକୁ ଉପସ୍ଥାପନା କରାଯାଉଛି, ବରଂ ତାଠୁ ଭଲ ହବ ଜେଲର ସେ ଅନ୍ଧାରୀ କୋଠରୀ। ନେଇ ଚାଲନ୍ତୁ।
କିନ୍ତୁ ତମେ ମୋ ସହ ମୁହଁ ଲୁଚେଇ କଥା ହଉଛ କଣ ପାଇଁ?
ମୋ କର୍ମ ସହିତ ମୁହଁର କିଛି ସମ୍ପର୍କ ଅଛି ଯେ ମୋ ମୁହଁ ଦେଖିଲେ ଆପଣ ମୋ ଉପରେ ହେଇଥିବା ଅଭିଯୋଗକୁ ମିଛ ବୋଲି ପ୍ରମାଣିତ କରିଦେବେ?
ମୁଁ କିନ୍ତୁ ତମ ମୁହଁ ଦେଖିବାକୁ ଚାହୁଁଛି। ତମକୁ ଚିହ୍ନିବା, ଜାଣିବା, ପରିଚୟ ପାଇଁ ତମ ମୁହଁ ଦେଖିବା ମୋ ପାଇଁ ବି ଆଇନ ସମ୍ମତ।
ତାହେଲେ ଠିକ ଅଛି, ଦେଖନ୍ତୁ ମୋ ମୁହଁ।
ତମେ? ଆରେ, କିନ୍ତୁ ତମେ
ବାସ୍ ଥାନା ବାବୁ, ଆପଣ ମତେ ଚିହ୍ନିଛନ୍ତି, ଜାଣିଛନ୍ତି, ଏତିକି ମୋ ପାଇଁ ବହୁତ କିଛି। ମୁଁ ଚାହେଁନି ମୋ ନିଜସ୍ୱ ପରିଚୟ ପରିବାର ଲୋକ ଜାଣନ୍ତୁ। ଏଠି ମୋର ଗୋଟାଏ ପରିଚୟ, ମୁଁ କେବଳ ପିଲା ଚୋରଣୀ, ବାସ୍।
ଯଦି ଆଉ କାହାକୁ କିଛି କହିବାର ଅଛି କୁହନ୍ତୁ, ତା ନହେଲେ ଅଭିଯୋଗ ଅନୁସାରେ ମୋତେ ମହିଳାଙ୍କୁ ଥାନାକୁ ନେଇ ଯିବା ପାଇଁ ପଡ଼ିବ।
ନାଇଁ ଅଫିସର, ଆପଣ ସେ ମହିଳାଙ୍କୁ ଥାନାକୁ ନେଇପାରିବେନି।
ଆଚ୍ଛା, କାହିଁକି?
କାହିଁକି ନା ମୋ ପତ୍ନୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଛ।
ଶୁଣନ୍ତୁ, ତମେ ମିଛ ବୋଲି ସାବ୍ୟସ୍ତ କରୁଛ?
ମିଛ ନୁହଁ। ତମକୁ ମୁଁ ମିଛ ବୋଲି ସାବ୍ୟସ୍ତ କରୁନି, ତମ ଅଭିଯୋଗକୁ ମୁଁ ମିଛ ବୋଲି କହୁଛି।
କାଇଁ, ଏଇ ନାରୀ ଜଣକ ତମ ବାନ୍ଧବୀ?
କେବଳ ମୋର ନୁହଁ, ତମର ମଧ୍ୟ ଚଳତି ଆପଣାର।
ତାହେଲେ କଣ ତାର ପରିଚୟ?
ଜାଣିବ? ତା ପରିଚୟ ଜାଣି ସାରିଲା ପରେ ଲଜ୍ଜାରେ କାହାକୁ ତମେ ମୁହଁ ଦେଖାଇ ପାରିବନି। ଗୋଡ଼ରେ ହାତ ତମେ ଯଦି ଧିକ୍କାର କରିଛ, ତା ଗୋଡ଼ ତଳକୁ ତମ ମୁଣ୍ଡଟା ଆପେ ଆପେ ନଇଯିବ।
ଆଚ୍ଛା, ଏମିତି ସେ କହୁଛି ନାରୀ? ତାହେଲେ ତ ନିଶ୍ଚୟ ଜାଣିବି ତାର ପରିଚୟ। ଆହୁରି ବି ଜାଣିବି ତା ସହିତ ଆମର କି ସମ୍ପର୍କ ଅଛି।
ଶୁଣିବ? ଶୁଣିବ ତା ସହିତ ଆମର କି ସମ୍ପର୍କ? ଶୁଣିବ? ତାହେଲେ ଶୁଣ। ଆରେ ହଉଛି ସେଇ ନାରୀ, ସେଇ ନାରୀ ଯିଏ ଆମ ପିଲାକୁ ଭଗବାନ ବସନ୍ତି ତା ଗର୍ଭରେ ଧରି ଜନ୍ମ କରିଛି। ଇଏ ହଉଛି ସେଇ ନାରୀ, ସେଇ ନାରୀ ଯାହା ପାଇଁ ତମେ ଆଜି ମା ହେଇଛ। ଆଉ ଆଜି ପରିସ୍ଥିତିରେ ପଡ଼ି ଘର ଭିତରକୁ ପଶି ଆସି ତା ଛାତିର କ୍ଷୀର ତା ଛୁଆକୁ ଦେଇଦେଲା। କଣ ବାବା ପ୍ରସ୍ତୁତ ହେଇଗଲା? କଣ ବାପା ପ୍ରସ୍ତୁତ ହେଇଗଲା?
ମାରିବ ମତେ? ମାରିବ? ମାରିବ ମତେ?
ଶୁଭ, ମୁଣ୍ଡ ଥଣ୍ଡା କର, ମୁଣ୍ଡ ଥଣ୍ଡା କର। ଏ ବାପା, ମତେ ଆଗ କହିଲୁ, ସତରେ କଣ ତୋ ପୁଅକୁ ଇଏ ଗର୍ଭରେ ଧରି ଜନ୍ମ ଦେଇଥିଲା?
ମୁଁ ତୋତେ କାହିଁକି ମିଛ କହିବି? ଏ ଆଉ କେହି ନୁହେଁ, ଇଏ ଆମ କୁନାର ଜନ୍ମଦାତ୍ରୀ ମା।
ଶୁଭ!
ଏଇ।
ହାୟ ବିଧାତା, ଶେଷରେ ଏମିତି ଗୋଟାଏ ଘଟଣା ତୁ ସୃଷ୍ଟି କରେଇ ଦେଲୁ, ଏମିତି ଘଟଣାଟିଏ ସୃଷ୍ଟି କରେଇ ଦେଲୁ ତୁ।
ଏଇଟା ଏମିତି କି ଘଟଣା ଯେ ତମେ ଆକାଶରୁ ଛିଣ୍ଡି ପଡୁଛ? ତାହେଲେ ଶୁଣନ୍ତୁ, ଆମର ତ ଚୁକ୍ତି ଥିଲା, ପିଲା ଜନ୍ମ କରିସାରିବା ପରେ ଆମେ ତାଠାରୁ ଅପରିଚିତ ରହିବା। କଣ ଦରକାର ଥିଲା? କଣ ଦରକାର ଥିଲା ଆମ ଘର ଭିତରୁ ପଶି ଆସି ଆମ ପୁଅକୁ ତା ଛାତିର କ୍ଷୀର ଦେବ?
ହଁ, ମାନୁଛି, ସେଇଟା ତ ଭୁଲ। ଆଉ ତାର ସେଇ ଭୁଲ ପାଇଁ ତମେ ତାକୁ ଅନେକ ମାଡ଼ ମାରି ସାରିଲଣି। ଆଉ ପାରୁଛ ଯଦି ଏଥର ମତେ କର। ଆରେ କାହିଁକି ତା ସେ ଭୁଲ ପାଇଁ ପରୋକ୍ଷରେ ଦାୟୀ ହେଉଛି ମୁଁ। ଆରେ ସେଦିନ କୃତଜ୍ଞତା ଜଣେଇଲା ବେଳେ, ସେଦିନ କୃତଜ୍ଞତା ଜଣେଇଲା ବେଳେ ଯଦି ଆମ ପରିଚୟ ହେଇନଥାନ୍ତା, ଆଜି ସେ ଠିକଣା ଖୋଜି ଆସି ଏଠି ବି ପହଞ୍ଚିଲା।
ଏ ଶୁଭ, ଇଏ ତୁ କଣ ତାକୁ ଠିକଣା ଜଣେଇବୁ? ହଁ, ତୁ କଣ ତାକୁ ଠିକଣା ଜଣେଇବୁ ବା? ସିଏ ପରା ଏ ଘରର ଦିନେ ଅତି ଆପଣାର ମଣିଷ ଥିଲା।
ସେ ବିଷୟରେ ଏଠି ଆଲୋଚନା କରିବା କିଛି ଠିକ
କାହିଁକି ବା, ଡରିକି?
ଚୁପ୍ ହେଇଯା।
ସେ ବିଷୟରେ ଆଲୋଚନା କରିବା ନିହାତି ଦରକାର। ସବୁ କଥା ଜାଣିବି, ଆହୁରି ବି ଜାଣିବି ତା ସହିତ ଆମର କି ସମ୍ପର୍କ ଥିଲା।
ଶୁଣିବୁ? ସତଟା ଶୁଣି ସାରିଲା ପରେ ସହିପାରିବୁ ତ?
ଏଇ ଅବତୀ ଏତେ ଦୁର୍ବଳ ମନା ଝିଅ ନୁହେଁ ଯେ ଏ ଇତର ନାରୀ ତମ ନିଜର ଜାଣି ସାରିବା ପରେ ସେ ଜଳି ପଡି ମରିଯିବ।
ଖବରଦାର, ମୋ ଆଗରେ ତାକୁ ଇତର ବୋଲି କହନା।
ହେଇଗଲାଣି। ତେଣୁ ଆପଣଙ୍କ ଅଭିଯୋଗର ଆଉ କିଛି ମୂଲ୍ୟ ନାହିଁ। ମୁଁ ଏବେ ଆସୁଛି। ଯଦି ପାରିବାରିକ ସମସ୍ୟାର ସମାଧାନ ନ ହୋଇପାରେ, ତାପରେ ଆପଣ ମୋତେ କିଛି ବି ଅଭିଯୋଗ କରିବେ। According to the law, I will definitely help you. ତେବେ ଏଇ ମହିଳାଙ୍କୁ ମୁଁ ଯେତିକି ଜାଣିଛି, ତାଙ୍କ ବିଷୟରେ ବାସ୍ ମୁଁ ଏତିକି କହିବି, ଅନ୍ୟ ପାଇଁ ତ୍ୟାଗ କରିବାକୁ ଯାଇ ସେ ନିଜେ ନରକର ଯନ୍ତ୍ରଣା ଭୋଗି ପାରନ୍ତି, ମାତ୍ର ଚୋରି ଭଳି ଏକ ନିନ୍ଦନୀୟ କାର୍ଯ୍ୟ କେବେ ବି କରିପାରିବେନି।
ଏସା କହୁଛନ୍ତି ଥାନା ବାବୁ, ଆପଣ ଯୋଉ କହିଲେନି କଣ ହେଲା ବୋଉ, ମୁଁ ବୁଝିପାରିଲି ବା। I am under matric. ଆପଣଙ୍କୁ ଆସିବାକୁ ପଡ଼ିବନି, ଆସିଛନ୍ତି ଯେହେତୁ କିଏ ବିଛୁଆତି କିଏ ତୁଳସୀ ଆପଣ ବୁଝିପାରୁଥିବେ।
ହଁ।
ଏବେ ଆପଣ ଆସିପାରନ୍ତି।
ମୁଁ ବେଶ ଭଲ ଭାବରେ ବୁଝିପାରୁଛି କି ଏଇଠି ବିଛୁଆତି ଆଉ କିଏ ତୁଳସୀ। କିନ୍ତୁ ଆଉ ଗୋଟେ କଥା ବି ବେଶ ଭଲ ଭାବରେ ବୁଝିସାରିଛି।
କୋଉ କଥା?
ଯୋଉ ଘରେ ଆପଣଙ୍କ ପରି ମା ଥିବେ, ସେଇ ଘରେ ଇନ୍ସପେକ୍ଟର ସିଦ୍ଧାର୍ଥ ପଟ୍ଟନାୟକର କୌଣସି ଆବଶ୍ୟକତା ନାହିଁ।
Thank you.
ଆସୁଛି ଆଜ୍ଞା, ଜୟ ଜଗନ୍ନାଥ।
ବିଚିତ୍ର ସଂଯୋଗ, ଚମତ୍କାର ନାଟକ। ପ୍ରଥମେ ଡିଭୋର୍ସ, ତାପରେ ସ୍ୱାମୀକୁ ଡିଭୋର୍ସ, ଦେଖିଲା ପୁଣି ଚିନା ଚୋରା, ପୁଣି କୃତଜ୍ଞତାର ଅଭାବ, ପୁଣି ଚାକରାଣୀର ଚାକିରି ବାହାନା କରି ଘରକୁ ଆସି ପୁଅକୁ କ୍ଷୀର ଦବ। ଆଉ ମୁଁ ଦେଖିନଥିଲି ଚାକରାଣୀ ଭାବେ ଆସୁଛନ୍ତି ପୁନର୍ମିଳନ। ହେ ଶୁଭେନ୍ଦୁ,
ନାଇଁ ଅତସୀ, ମତେ ବିଶ୍ୱାସ କର, ଏ ବିଷୟରେ ଆମେ କେହି କିଛି ବି ଜାଣିନୁ। ଏ ଘଟଣା ଯାହା ବି ଘଟିଯାଇଛି ସବୁ ଆମ ଅଜାଣତରେ ହେଇଛି, ଆଉ କିଛି ବି ନୁହେଁ।
ହେଲେ ତାକୁ ତମେ ଚରିତ୍ରହୀନା କରି ଡିଭୋର୍ସ ଦେଲ। ସେ ଏବେ ତମକୁ ଚରିତ୍ରବତୀ ବୋଲି ଭାସିଲା କେମିତି?
ଆଉ କଣ କରିଥାନ୍ତି ତମେ କୁହ? ତାକୁ ଥରେ ଦେଖିବା ମଧ୍ୟ ତା ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେଇଥିଲେ ତମ ମନ କଣ ଶାନ୍ତି ହେଇଥାନ୍ତା? କୁହ, କୁହ।
କିଛି ଦରକାର ପଡୁନି, ଯାଅ, ଶଙ୍ଖା ଆଣି ତା ହାତରେ ପିନ୍ଧେଇ ଦିଅ, ତା ମଥାରେ ସିନ୍ଦୁର ଦେଇଦିଅ। ଆରେ କିଏ ତମକୁ ବାଧା ଦଉଛି?
ପାରିବିନି, ମୁଁ ପାରିବିନି।
ବର୍ତ୍ତମାନ ମୁଁ ଏବେ କଣ କରିବି?
ମାନେ?
ମୋର ଆଉ କି ଅସ୍ତିତ୍ୱ ଅଛି?
ଆରେ ତମେ ପୁଣି କି ଅସ୍ତିତ୍ୱ ଖୋଜୁଛ? ତମେ ତ ଘରର ବୋହୂ, ମୋ ସ୍ତ୍ରୀ, ଅସ୍ତିତ୍ୱ।
ଏ ଶୁଭ, ଓଇ, ମୁଁ ତତେ ଆଜି ଫାଇନାଲ କଥା କହିଦଉଛି, କାବେରୀକି ମୁଁ ମୋ ପାଖରୁ ଛାଡ଼ିବିନି। ମୁଁ ବଞ୍ଚିଥିବା ଯାଏ ସିଏ ମୋ ପାଖରେ ରହିବ।
କୋଉ ସମ୍ପର୍କରେ?
ମା ଝିଅର ସମ୍ପର୍କରେ। ତୋ ପାଇଁ ସେ ଚାକରାଣୀ ହଉ, ହେଲେ ମୋ ପାଇଁ ମୋ ଝିଅର ପରିଚୟ ନେଇ ମୋ ପାଖରେ ରହିବ।
ତାହେଲେ ମୋ କଥାଟା ଶୁଣି ରଖନ୍ତୁ, ମୁଁ ଏବେ ଏଇ ମୁହୂର୍ତ୍ତରେ ଆତ୍ମହତ୍ୟା କରି ମରିଯିବି।
ଏ ଅତସୀ, ଆରେ ତମେ କଣ ପାଇଁ ଆତ୍ମହତ୍ୟା କରିବ?
ଆଉ ତମେ ତାକୁ ଘରେ ରଖି ପାସ୍ କରିବ। ଏସବୁ ମୁଁ କେମିତି ଦେଖିବି ଶୁଭେନ୍ଦୁ? ସହିପାରିବିନି, ଏସବୁ ମୁଁ ଦେଖିପାରିବିନି। ନାଇଁ ମ୍ୟାଡ଼ାମ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। କାହାର ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ମୁଁ କେମିତି ମୋ ଇଚ୍ଛାକୁ ମାରିଦେବି? ତୋର ପୁଣି ଇଚ୍ଛା କଣ? କିଛି ଭାବ ପ୍ରବଣତାରେ ମୁଁ ଏ ଘରକୁ ପଶି ଆସିଥିଲି। ନା ଅଛି ଭାବ ପ୍ରବଣତା, ନା ଅଛି ଏ ଘରେ ରହିବାର ମୋହ। ଏ ଘର ସହିତ ମୋର ସବୁ ସମ୍ପର୍କ ତୁଟି ଯାଇଛି ଯେତେବେଳେ, ମୁଁ ଆଉ ଏ ଘରେ ରହିବି କାହିଁକି? ଚାଲିଯିବି ମ୍ୟାଡ଼ାମ, ଏବେ ମୁଁ ଚାଲିଯିବି।
ତୁ ଯଦି ଏବେ ଏଇ ମୁହୂର୍ତ୍ତରେ ମୋରି ଖୁସି ପାଇଁ ମରିଯାଆନ୍ତୁ, ମୁଁ ବହୁତ ଖୁସି ହୁଅନ୍ତି।
ଅତସୀ!
ଆରେ କଣ ଭୁଲ କଥାଟା କହିଲି?
ଆରେ କଣ ଏମିତି କହୁଛ ତମେ?
କଣ ଭୁଲ କଥାଟା ମୁଁ କହିଥିଲି? ତମେ ମୋ ଉପରେ ସେମିତି ହଉଛ। ସବୁ କଥା ଜାଣି ସାରିବା ପରେ ରାସ୍ତାଘାଟରେ, ଦୋକାନ ବଜାରରେ ଆକୁ ଦେଖି ମୁଁ ସହିପାରିବିନି। ମୁଁ ଆତ୍ମହତ୍ୟା କରିଦେବି ଶୁଭେନ୍ଦୁ, ନଚେତ୍ ସିଏ ଆତ୍ମହତ୍ୟା କରିବ। ଏଇଟା ହିଁ ମୋର ଶେଷ କଥା।
ବଡ଼ ବେକାରୀ କଥା କହୁଛ ବୋଉମା। ଆତ୍ମହତ୍ୟା ନିଜ ଇଚ୍ଛାରେ ହୁଏ। ଅନ୍ୟ କାହାକୁ ଆତ୍ମହତ୍ୟା କରିବାକୁ ନିର୍ଦ୍ଦେଶ ଦେଲେ ସେ କଣ ପାଇଁ ତାକୁ ନିର୍ଦ୍ଦେଶ ମାନିବ?
ଚୁପ୍ କର! ଯେତିକିରେ ରହିବା କଥା ତୁ ସେତିକିରେ ରହ।
ଔଷଧ ବିକଳରେ ତାଟିଆ କାମୁଡ଼ିଲେ ନିଜ ଦାନ୍ତକୁ କଷ୍ଟ ହବ ସିନା, ତାଟିଆକୁ କିଛି ବି ଫରକ ପଡ଼ିବନି। ମଣିଷ ସ୍ୱାର୍ଥପର ହବା ସ୍ୱାଭାବିକ, କିନ୍ତୁ ମଣିଷ ପଣିଆକୁ ଭୁଲି ଯାଇ ମାନବିକତାକୁ ହରେଇ